ମାନେ ଏବେ ବାହାରିଲୁ କୋଉଠିକି ଯେ? କୋଉଠି?
କଟକ।
କଟକ ଯାଉଛୁ।
ଏତେ ଅନ୍ଧାର ହେଇଛି ଯେ କିଛି ଦେଖାଯାଉନି। ଏବେ ଆମେ ବାହାରି ପଡ଼ିଲୁ ବ୍ୟାଗ୍ ମ୍ୟାଗ୍ ନେଇକି। ଆଗରେ ବସ୍ ଅଛି, ବସ୍ ପାଖକୁ ଯିବୁ, ସେଠୁ ପୁରା ଦେଖେଇବ। ମୁଁ ଆପଣମାନଙ୍କୁ ଜଣାଉଥିଲି କି ବସ୍ ପାଖକୁ ଯିବା, ସେଠୁ ଦେଖେଇବି। ଆରେ ହେଠୁ କ'ଣ ଦେଖେଇବି, ଏଠୁ ଦେଖ। ଇଏ ଏଠି ମୁତୁଛି, ତାର ମୁଁ ଏଠି ଭିଡ଼ିଓ କରିଦେଲିଣି, ଭିଡ଼ିଓଟା ପୋଷ୍ଟ କରିଦେମି। ଆଉ ନାମ ନଉ ସେ ତାର ଦେଖିଦିଅନ୍ତୁ। ଆରେ ତାର ତ ବାହାରୁ ନାହିଁ, ତାର କ'ଣ ଦେଖିବି ଆଉ। ଚାଲ ଚାଲ, ଏଠୁ ଚାଲ, ଏଠୁ ଆଉ ରହିହେବନି। ଆରେ ଏଇଟା ହେଉଛି ଆମ ମେସ୍, ଭଲସେ ଦେଖିଦିଅନ୍ତୁ। ଏଇଠୁ ଆମେ ଏଇ ଯେଉଁ ଆଗରେ ରୋଡ଼ ଅଛି, ଏଇ ବାଟ ଦେଇକି ଆମେ ଯିମୁ ଆଉ ବସ୍ ପାଖକୁ। ଏବେ ପହଞ୍ଚି ଯାଇଛୁ ବସ୍ ପାଖରେ, ଦେଖିନିଅ ଭଲସେ, ସ୍ଲିପର ବସ୍। ଆଉ ୟା ନାଁଟା କହନ୍ତି କଲ୍ୟାଣୀ। ଦେଖିଦେମି କେତେ ବଡ଼ ବସ୍ଟେ କି, ଇଏ ଦେଖିନିଅ ଭଲସେ। ହଁ, ଠିକ୍ ଠାକ୍ ଅଛି, ଚଳିଯିବ। 40 ଜଣ ପିଲା ତ ଯାଉଛୁ ଆମେ, ଏଇଟାରେ ବସିକି ଯିମୁ ଆଉ। ଏତେ ଯାଏଁ କେହି ବି ଆସିନାହାନ୍ତି, ଆମେ 2 ଜଣ ଯାହା ଆସିକି ବସ୍ରେ ବସି ପଡ଼ିଛୁ। ଏଣେ ବସ୍ ବି ଷ୍ଟାର୍ଟ ହେଇଗଲାଣି, ସିଏ ଆଗକୁ ଟିକେ ନେଇକି ଯିବେ, ତାପରେ ସବୁ ପିଲା ଆସିକି ବସିବେ, ପୂଜା ମୁଜା ହେବ। ଆଉ ଇଏ ଦେଖ, ଏଠି ତାର ମାଣ୍ଡୁ ସହ ଗପିବାରେ ବ୍ୟସ୍ତ ଅଛି। କ'ଣ କହିବି ଏ ପିଲାକୁ। ଆରେ ଏବେ ବସ୍ଟି ଯାଉଛି ମେସ୍ ପାଖକୁ, ସେଠୁ ଜିନିଷ ମିନିଷ ଲୋଡ଼ ହେବ। ଆରେ ଏକୁ ଦେଖ, ଇଏ ତ ମାଙ୍କଡ଼ ଭଳିଆ ଚଢ଼ି ଯାଇଛି ବସ୍ ଉପରେ। ଏଠି ଦେଖ, ଏମାନେ ସବୁ ଉତୁପାତ ହେଉଛନ୍ତି, ହାଏ ହ୍ୟାଲୋ ଆଉ କ'ଣ କ'ଣ କହିଯାଉଛନ୍ତି। ଏମାନେ ତାଙ୍କର ତ ଯାଉଛନ୍ତି ସେପଟେ। ଇଏ ଦେଖ, ଏପଟେ ଆସିଗଲା ନଡ଼ିଆ, କଦଳୀ ଆଉ ଧୂପ। ଏକୁ ନେଇକି ସେ ଦେଇଦେବା ଡ୍ରାଇଭରକୁ, ପୂଜା ହେବ ଆଉ କିଛି ଟାଇମ୍ ପରେ। ଏବେ ତ ଟାଇମ୍ ଆସିକି 2ଟା ହେଲାଣି, ପହଞ୍ଚୁ ପହଞ୍ଚୁ ବୋଧେ 10ଟା ହେଇଯାଇଥିବ। ହ୍ୟାଲୋ ଗାଇଜ୍, ଆମେ ଆସିକି ଏବେ ବସିଯାଇଛୁ ବସ୍ରେ। ଏକୁ ଦେଖ, ଇଏ ଏଠି ତାର ଫୋନ୍ ଦେଖିବାରେ ବ୍ୟସ୍ତ। ଏକୁ ଦିଏ ଗୋଟେ ଚାପୁଡ଼। ହଁ, ଏବେ ସେ ଅନେଇଲା। ୟା ପରେ ତ ଆମେ ଯିମୁ ଆଉ। ଏବେ ଆମେ ବାହାରି ଆସିଲୁ ବସ୍ ଭିତରୁ। ଏବେ ପୂଜା ହେବ ବସ୍। ଏବେ ସବୁ ଆସିଗଲେଣି, ପାଖାପାଖି ତ 30ରୁ 40 ପିଲା ବୋଧେ, ଯେତିକି ଥିଲେ ମେସ୍ରେ ସବୁ ପଳେଇ ଆସିଛୁ, ଯିବୁ ବୋଲି ପିକନିକ୍। ଏବେ ବସ୍ ପୂଜା ହେବ। ଟୋକା ଏବେ ଆମର ଧୂପ ଲଗାଉଛନ୍ତି। ଧୂପ ଲଗେଇ ଆମର ଜୁହାର ହେଇସାରିଲେଣି। ଆଉ ଜଣେ ଭାଇ ଆସିବେ, ଯିଏକି ଆମର ନଡ଼ିଆ ପିଟିବେ। ତାଙ୍କୁ କେବଳ ଦିଆହେଇଛି ଖାସ୍ କରି ନଡ଼ିଆ ପିଟିବା ପାଇଁ ଆଉ ମନ୍ତ୍ର ଫୁଙ୍କିବା ପାଇଁ, କାହିଁକିନା ସେ କାଳୀ ସାଧକ, ତାଙ୍କୁ ସେଥିପାଇଁ ଦିଆହେଇଛି। ସିଏ ଏବେ ଆସିବେ, ଆସିଗଲେଣି ଏବେ। ଦେଖନ୍ତୁ ତାଙ୍କ ମନ୍ତ୍ର ପଢ଼ା ଆଉ ମନ୍ତ୍ର ଫୁଙ୍କା। ସିଏ ବି ଧୂପ ଜଳେଇଲେଣି। ସେ ଏବେ ପୂଜା କରୁଛନ୍ତି, ତାପରେ ବୋଧେ ନଡ଼ିଆ ପିଟିବେ।
ହେଲା ଆଉ ବହୁତ ଜୟ ମା।
ଆନନ୍ଦ କବାର ହରି।
ଆରେ ତାଙ୍କ ମନ୍ତ୍ର ପଢ଼ାରେ ସବୁ ମୁଗ୍ଧ ହେଇଯାଇଛନ୍ତି। ମୁଗ୍ଧ ହେଇକି ପୁରା ଭକ୍ତିରେ ସହ ଭଗବାନଙ୍କୁ ଡାକିଦେଲେଣି। ଆଉ ଟିକେ ପରେ କ'ଣ କେକ୍ ମେକ୍ ଅଣା ହେଇଛି, କେକ୍ ମେକ୍ ମଧ୍ୟ କଟାଯିବ। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ପୁରା ଭିଡ଼ିଓଟାକୁ ପୁରା ଫୁଲରେ ଏନ୍ଜୟ କରନ୍ତୁ। ଏବେ ଦେଖିପାରୁଥିବେ କେକ୍ଟି ଆସିଯାଇଛି। କେକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲେଖା ହେଇଛି ନ୍ୟୁ କ୍ରିଏସନ୍ ମେସ୍ 2024 କେକ୍ ଉପରେ ଲେଖା ହେଇଛି। ଆରେ ଇଏ ଭାଇକୁ ଦେଖନ୍ତୁ, ଭାଇ ଦି ଦିଟା କଦଳୀ, ଆରେ ତଳୁ ତ ଗୋଟେ ଖୋଲା ଖୋଲା, ଆଉ ପୁଣି ଆଉ କାହାର ଗୋଟେ ନେଇ ଆସିକି ଧରି ପକେଇଛି। ଛାଡ଼ ଛାଡ଼, ତାକୁ ଆଉ କ'ଣ କହିବା, ବେଲଜ୍ଜା ଲୋକ କୋଠିକାର। ଇଏ ଦେଖନ୍ତୁ, ଏବେ ଆମର କେକ୍ କଟା ଚାଲିବ। ଏଠି ତାର ସିଏ କଥାବାର୍ତ୍ତା ହେଇଗଲାଣି, କୋଉ ଭଳିଆ କରିବ, ଉପରକୁ ଫିଙ୍ଗା ହବ କି ତଳୁ ଫିଙ୍ଗା ହବ ଭାଇ। ଆରେ ଏଠି ସିଏ ପ୍ରେମ ହଉ ତାଙ୍କୁ ବହୁତ ଟାଇମ୍ ଲାଗିଯିବ। ଏଣେ ପଛଆଡ଼େ ସେ ତାର ଗଲାଣି ବାଣ ଲଗେଇତେ। ବାଣ ତାର ତ ଲଗେଇ ସାରିଲାଣି, ବାଣ ତାର ଏବେ ଫାଟିବ, ଏମାନଙ୍କର ବି ଫାଟିବ। ଆରେ ଛାଡ଼ ଛାଡ଼, କ'ଣ ନାହିଁ କ'ଣ କହିଯାଉଛି। ଦେଖନ୍ତୁ ବାଣଟି ଫାଟୁଛି। ଇଏ ଶଳା ଏତେ ଲେଟ୍ କରୁଛି।
One year later.
ସେପଟେ ଏତେ ଲେଟ୍ରେ ବାଣ ଫାଟି ସାରିଲାଣି, ହେଲେ ଏମାନଙ୍କର ଗାଣ୍ଡି ବସ୍ତାନି ଗୁଣ ଯାଇନାହିଁ, ଏତେ ଯାଏଁ କେକ୍ ବି କାଟି ନାହାନ୍ତି। ଓ ଏବେ କେକ୍ କାଟିବା ଷ୍ଟାର୍ଟ କଲେ। ଏବେ ଆମର କେକ୍ କଟା ଷ୍ଟାର୍ଟ ହେଲା। ଏଠୁ ସବୁ ହାଲୁଏ ହାଲୁଏ ନେଇଯିବେ, ହାଲୁଏ ହାଲୁଏ ନେଇକି ନିଜ ଗାଣ୍ଡିରେ ପୁରେଇ ଦେବେ, ମାନେ ଖାଇଦେବେ। ଇଏ ଭାଇକୁ ଦେଖ, କେଲା ଧରିକି ଦୁଇଟା ଖାଲି ଛନ ଛନ ହେଉଛି। ୟା ପରେ ଯାଇକି ଆମେ ବସ୍ ଭିତରେ ବସିଯିମୁ। ଆବେ ୟାର କଦଳୀଟା ଧରିକି ତ ଖାଲି ଛନ ଛନ ହେଉଛି, ମନ କନ କନ ହେଇଯାଉଛି।
बहुत तेज हो रहा है, बहुत तेज हो रहा।
ରାତିରେ ଏତେ ଜୋରେ ନିଦ ଆସିଯାଇଥିଲା ଯେ ଶୋଇ ପଡ଼ିଥିଲୁ। ଏବେ ଉଠୁ ଉଠୁ ପୁରା ସକାଳ ହେଇଯାଇଛି।
ଟାଇମ୍ ତ ଏବେ 5ଟା 10 କି 15 ହେଇଯାଇଥିବ ପାଖାପାଖି। ଆସି ଅଧା ରାସ୍ତାରେ ପହଞ୍ଚି ଗଲୁଣି। ଆପଣମାନେ ଭିଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଇଏ ସନଲାଇଟ୍। ଫାଇନାଲି ଏତେ ଟାଇମ୍ ପରେ ପିକନିକ୍ ସ୍ପଟ୍ରେ ଆସିକି ପହଞ୍ଚିଗଲୁ। ଏଇଟା ଦେଖିନିଅନ୍ତୁ ଆମ ମଣ୍ଡପ। ଇଏ ହେଉଛି ଆଗରେ ନଈଟା, କେତେ ବଡ଼ ନଈଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଗକୁ ଗଲେ, ନଈ ପାଖକୁ ଗଲେ ମୁଁ ଭିଡ଼ିଓଟି ପୁରା ଭଲସେ ଦେଖେଇଦେବି କେମିତି ଦେଖାଯାଉଛି। ଆଉ ଏଠି ପିଲାମାନେ ସବୁ ପାଣି ମାଣି ନେଇ ଆଇଲେଣି। ଆରେ, ଏଠି ସବୁ ପାଣି ମାଣି ସବୁ ରେଡ଼ି କରା ହେଇସାରିଲାଣି। ଏଠି ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହେଇଯିବ। ଏପଟେ ତାଙ୍କର ପିଲାମାନେ ତାଙ୍କର ଗୀତ ମିତ ବଜେଇ ଦେଲେଣି, ବକ୍ସ ମକ୍ସ ଆଣିକି। ଏ ନାଚ ହବ, ପୁରା ଉଡ଼ିବ। ଏବେ ଯାଉଛୁ ନଈ ପାଖକୁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେତେ ବଡ଼ ବଡ଼ ଘାସ ବୁଦା। ଆଗଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠିକି ଗୋଟେ ବାଇକ୍ ରଖିଦେଇକି ଯାଇଛି ହଗିବା ପାଇଁ କି ସେ ତ ଦେଖା ହଉନି। ଇଏ ଦୁଇ ଜଣ ବି ଆସିଛନ୍ତି ହଗିତେ, ମୁଁ ଯାଇଛି ତାଙ୍କ ସହ ଭିଡ଼ିଓ କରିବା ପାଇଁ। ଆଉ କ'ଣ କରିବି, ଏଇଆ ଦେଖାଉଛି। ଆଉ ସେ ସେପଟରୁ ତା ମାଣ୍ଡୁ ସହ କଥା ହବ ବୋଲି ପଳେଇଲା, ଇଏ ଏପଟେ ତାର ଭିଡ଼ିଓ କରୁଛି। ଆପଣମାନେ ଆଗ ଭିଉ ଦେଖନ୍ତୁ, ଏତେ ଜୋରେ ଖରା ହେଉଛି ଯେ ଠିକ୍ ସେ ଦେଖାଯାଉନାହିଁ କିଛି। ତାପରେ ବି ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ଏ ଶଳା ଟୋକାକୁ ଦେଖ, ଏଠି ବସିଗଲା ଫଟୋ ଉଠେଇବା ପାଇଁ। ଗୋଟେ ଡଙ୍ଗା ତ ମିଳିଯାଇଛି, ସେଠି ବସିକି 60-70ଟା ପୋଜ୍ ଦେଇକି ଉଠେଇ ସାରିଲେଣି ଫଟୋ। ଆଉ କ'ଣ କହିବି ଏକୁ? ୟା ପରେ ଭାବୁଛି ଏଠି ଗାଧେଇ ପଡ଼ିବୁ। ଗାଧେଇ ପଡ଼ିକି ଏକାଥର ପଳେଇମୁ। ସେଠି ହେଇଯାଇଥିବ ରୋଷେଇ, ସେଠି ପେଟେ ଖାଇଦେଇକି ଶୋଇ ପଡ଼ିବୁ। ଏବେ ଗାମୁଛା ଫାମୁଛା ପିନ୍ଧିକି ପୁରା ରେଡ଼ି ହେଇଗଲୁ ଗାଧେଇବା ପାଇଁ। ମୁଁ ତ କେବେ ମୋ ଭିଡ଼ିଓ ଦେଖେଇବିନି, ତାଙ୍କ ଭିଡ଼ିଓ ଦେଖନ୍ତୁ। ସେମାନେ ଏବେ ଗାମୁଛା ପିନ୍ଧିକି ଗାଧେଇବେ। ସବୁ କାମ ସାରିକି ଆସି ଯାଇଥିଲୁ ଖାଇବା ପାଇଁ। ଦେଖିଲା ବେଳକୁ ବାଳ କିଛି ବି ହେଇନି। ତାପରେ ଏଠି ଆମର ଇଏ ଭାଇ ତାର ଛାଣୁଛନ୍ତି ପକୋଡ଼ା। ପକୋଡ଼ା ହେଇସାରିଲା ପରେ ୟା ପରେ ଟିକେ ଗରମ ଗରମ ଖାଇଦେମୁ। ତାପରେ ଯାଇକି ଟିକେ ଡ୍ୟାନ୍ସ ମ୍ୟାନ୍ସ କରିମୁ। ଇଏ ତ ଏବେଠୁ ଡ୍ୟାନ୍ସ ମ୍ୟାନ୍ସ କରି ଗାଣ୍ଡି ହଲେଇ ଦେଲାଣି, ଆଉ କ'ଣ କହିବି। ଏଠି ପକୋଡ଼ା ପୁରା ନାଲି ଦେଖାଗଲାଣି। ଆସ, ମୁଁ ସେପଟେ ଦେଖୁଛି କେମିତି ନାଚ ହେଉଛି ସେମାନେ।
You know you love it. I know you care.
ସେଠି ନାଚ ସବୁ ସରିଲା ପରେ ଏବେ ଆମେ ଯାଉଛୁ ମା ଭଟ୍ଟାରିକା ମନ୍ଦିର ଭିତରକୁ। ସେଠି ଦେଖେଇମି ମନ୍ଦିରଟା ପୁରା। ଏପଟୁ ଦେଖନ୍ତୁ ପୁରା ନଈ, ପଛପଟଟା ପୁରା ନଈ। ଆଉ ସେପଟେ ମନ୍ଦିର ଭିତରେ ସେଠି ପୁରା ଏଣ୍ଟ୍ରି କରି ଦେଖେଇମି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମାଙ୍କ ମନ୍ଦିର। ଆଉ ଏପଟେ ଦେଖନ୍ତୁ କେତେ ଦୋକାନ ବସିଛି। ଆଗରୁ ସବୁ ଲୋକଙ୍କ ଯାଉଛନ୍ତି, ଏତେ ଯାଏଁ ବି ମନ୍ଦିର ଖୋଲା ଅଛି। ଆସିକି ଟାଇମ୍ ହେଇଯିବଣି 4:30 ପାଖାପାଖି। ଆମେ ବି ଯାଉଛୁ ଏବେ ସବୁ ଗାଧେଇ ମାଧେଇ ସାରିକି, ନାଚି ମାଚିକି ଏବେ ସବୁ ଆଇନୁ ମନ୍ଦିର ପାଖକୁ। ଆଉ ସେଠି ଭିତରେ ମନ୍ଦିର ଭିତରୁ କ୍ୟାମେରା ଭଲସେ ନେଇକି ଯାଇ ହେଲାନି। ଏଠି ଆମେ ଆସିଗଲୁ ମନ୍ଦିର ଦର୍ଶନ କରିକି। ଏଠି ଆସିଗଲୁ ସବୁ ଖାଇବା ପାଇଁ। ଏପଟରେ ହେଇଛି ଭାତ, ମଟନ, ସାଲାଡ଼, ପାମ୍ପଡ଼, ଡାଲି ସବୁ ହେଇଛି। ଏଠି ବସିକି ସବୁ ଖାଉଛୁ। ଖାଇସାରିଲା ପରେ ୟା ପରେ ଯିମୁ ଟିକେ ନଈ ପାଖକୁ। ତାପରେ ଏବେ ଆସି ପହଞ୍ଚିଗଲୁ ନଈ ପାଖରେ। ଏଠୁ ଟିକେ ଦେଖି ନିଅନ୍ତୁ ସନସେଟ୍ କେତେ ସୁନ୍ଦର ଦେଖାଯାଉଛି। ଏଣେ ତ ଏତେ ଜୋରେ ଲାଇଟ୍ ପଡ଼ୁଛି ଯେ ଠିକ୍ ସେ କ୍ୟାମେରା ଦେଖା ହେଉନି। ଏଇଠୁ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଦେଖା ହେବା ପୁଣି ଥରେ ନେକ୍ସଟ ବ୍ଲଗ୍ରେ।